ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ସାଂଖ୍ୟଯୋଗର 17 ଏବଂ 18ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ପୂର୍ବ ଶ୍ଳୋକରେ ଯେଉଁ ସତ୍ ତତ୍ତ୍ୱ ବିଷୟରେ ତାହାର ଅଭାବ ନାହିଁ ବୋଲି କୁହାଯାଇଛି, ସେହି ତତ୍ ସତ୍ତ୍ୱଟି କ'ଣ, ଏହି ପ୍ରଶ୍ନ ଉପରେ ଭଗବାନ କହୁଛନ୍ତି। ମନ୍ତ୍ର: ଅବିନାଶୀ ତୁ ତଦ୍ବିଦ୍ଧି ଯେନ ସର୍ବମିଦଂ ତତମ୍ ବିନାଶମବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହତି। ଅର୍ଥାତ୍ ଏହି ନ୍ୟାୟରେ ଯାହାଙ୍କ ଦ୍ୱାରା ଏହି ସମ୍ପୂର୍ଣ୍ଣ ଦୃଶ୍ୟ ଜଗତ ବ୍ୟାପ୍ତ ହୋଇଛି, ତାହାଙ୍କୁ ଅବିନାଶୀ ବୋଲି ଜାଣ। ସେହି ଅବିନାଶୀଙ୍କୁ ବିନାଶ କରିବାକୁ କେହି ହେଲେ ସମର୍ଥ ନୁହେଁ। ପ୍ରଶ୍ନ: ସର୍ବଂ ସହିତ ଇଦಂ ପଦ ଏଠାରେ କାହାର ବାଚକ ଏବଂ ତାହା କାହାଦ୍ୱାରା ବ୍ୟାପ୍ତ ହୋଇ ରହିଛି ତଥା ଯାହାଦ୍ୱାରା ବ୍ୟାପ୍ତ ହୋଇଛି ତାହାକୁ ଅବିନାଶୀ କହିବାର ଅଭିପ୍ରାୟ କ'ଣ? ଉତ୍ତର: ଏଠାରେ ସର୍ବଂ ସହିତ ଇଦಂ ପଦଟି ହେଉଛି ଶରୀର, ଇନ୍ଦ୍ରିୟ, ମନ, ଭୋଗ ସାମଗ୍ରୀ ଏବଂ ଭୋଗସ୍ଥାନ ଆଦି ସମସ୍ତ ଜଡ଼ବର୍ଗର ବାଚକ। ସେହି ସମସ୍ତ ଜଡ଼ବର୍ଗ ଚେତନ ପରମାତ୍ମା ତତ୍ତ୍ୱ ଦ୍ୱାରା ବ୍ୟାପ୍ତ। ସେହି ପରମାତ୍ମା ତତ୍ତ୍ୱକୁ ଅବିନାଶୀ ବୋଲି କହି ଭଗବାନ ଦେଖାଇଛନ୍ତି ଯେ ପୂର୍ବ ଶ୍ଳୋକରେ ଯେଉଁ ସତ୍ ତତ୍ତ୍ୱର ଲକ୍ଷଣ କୁହାଯାଇଛି ତଥା ତତ୍ତ୍ୱଜ୍ଞାନୀମାନେ ଯାହାକୁ ସତ୍ ବୋଲି ନିଶ୍ଚୟ କରିଛନ୍ତି, ସେହି ପରମାତ୍ମା ହିଁ ଅବିନାଶୀ ନାମରେ କଥିତ ହୁଅନ୍ତି। ପ୍ରଶ୍ନ: ଏହି ଅବିନାଶୀଙ୍କୁ ବିନାଶ କରିବାକୁ କେହି ବି ସମର୍ଥ ନୁହନ୍ତି, ଏପରି ବକ୍ତବ୍ୟର ଭାବ କ'ଣ? ଉତ୍ତର: ଏହାଦ୍ୱାରା ଭଗବାନ ଦେଖାଇଛନ୍ତି ଯେ ଆକାଶ ମେଘମାଳାରେ ବ୍ୟାପ୍ତ ହୋଇଥିବା ପରି ପରମାତ୍ମା ତତ୍ତ୍ୱ ଦ୍ୱାରା ସମସ୍ତ ଜଡ଼ବର୍ଗ ବ୍ୟାପ୍ତ ହୋଇଥିବାରୁ ତାହା ଭିତରୁ କେହି ବି ଏହି ପରମାତ୍ମା ତତ୍ତ୍ୱକୁ ନାଶ କରିପାରିବେ ନାହିଁ। ଅତଏବ ସଦାସର୍ବଦା ବିଦ୍ୟମାନ ରହିଥିବାରୁ ଏହା ଏକମାତ୍ର ସତ୍ ତତ୍ତ୍ୱ ଅଟେ। ସମ୍ବନ୍ଧ: ସତ୍ ତତ୍ତ୍ୱର ବ୍ୟାଖ୍ୟା କରିସାରିବା ପରେ ବର୍ତ୍ତମାନ ଅସତ୍ ବସ୍ତୁ କ'ଣ ତାହା କହୁଛନ୍ତି। ମନ୍ତ୍ର: ଅନ୍ତବନ୍ତ ଇମେ ଦେହା ନିତ୍ୟସ୍ୟୋକ୍ତାଃ ଶରୀରିଣଃ ଅନାଶିନୋ ପ୍ରମେୟସ୍ୟ ତସ୍ମାଦ୍ ଯୁଧ୍ୟସ୍ୱ ଭାରତ। ଅର୍ଥାତ୍ ନାଶରହିତ, ଅପ୍ରମେୟ, ନିତ୍ୟସ୍ୱରୂପ ଜୀବାତ୍ମାର ଏହି ଶରୀରଗୁଡ଼ିକ ନାଶବାନ ବୋଲି କୁହାଯାଇଛି। ତେଣୁ ହେ ଭରତବଂଶୀ ଅର୍ଜୁନ, ତୁମେ ଯୁଦ୍ଧ କର। ପ୍ରଶ୍ନ: ଇମେ ସହିତ ଦେହାଃ ପଦ ଏଠାରେ କେଉଁମାନଙ୍କର ବାଚକ? ଏହିସବୁ ଅନ୍ତବନ୍ତଃ କରିବାର ଅଭିପ୍ରାୟ କ'ଣ? ଏସବୁକୁ ଅନ୍ତବନ୍ତଃ କହିବାର ଅଭିପ୍ରାୟ କ'ଣ? ଉତ୍ତର: ଇମେ ସହିତ ଦେହା ପଦଟି ଏଠାରେ ଶରୀରମାନଙ୍କର ବାଚକ। ଅସତ୍ର ବ୍ୟାଖ୍ୟା କରିବା ପାଇଁ ଏମାନଙ୍କୁ ଅନ୍ତବନ୍ତଃ କୁହାଯାଇଛି। ଅଭିପ୍ରାୟ ହେଲା, ଅନ୍ତଃକରଣ ଏବଂ ଇନ୍ଦ୍ରିୟମାନଙ୍କ ସହିତ ସକଳ ଶରୀର ନାଶବାନ, କିନ୍ତୁ ସ୍ୱପ୍ନର ଶରୀର ଏବଂ ସମସ୍ତ ଜଗତ ଯେପରି ନଥିଲେ ମଧ୍ୟ ଥିଲା ପରି ପ୍ରତୀତ ହୁଏ, ସକଳ ଶରୀର ସେହିପରି ନଥିଲେ ମଧ୍ୟ ଅଜ୍ଞାନ ହେତୁ ଥିଲା ପରି ପ୍ରତୀତ ହେଉଛି। ବାସ୍ତବରେ ଏମାନଙ୍କ ସତ୍ତା ବୋଲି କିଛି ନାହିଁ। ତେଣୁ ଏମାନଙ୍କର ନାଶ ଅବଶ୍ୟମ୍ଭାବୀ। ଅତଏବ ଏମାନଙ୍କ ପାଇଁ ଶୋକ କରିବା ବୃଥା। ପ୍ରଶ୍ନ: ଏଠାରେ ଦେହାଃ ପଦରେ ବହୁବଚନ ଏବଂ ଶରୀରିଣଃ ପଦରେ ଏକବଚନ କାହିଁକି ପ୍ରୟୋଗ କରାଯାଇଛି? ଉତ୍ତର: ଏହି ପ୍ରୟୋଗ ଦ୍ୱାରା ଭଗବାନ ଦେଖାଇଛନ୍ତି ଯେ ସକଳ ଶରୀରରେ ଏକ ହିଁ ଆତ୍ମା ବିଦ୍ୟମାନ। ଶରୀରମାନଙ୍କ ଭେଦରେ ଅଜ୍ଞାନ ହେତୁ ଆତ୍ମାରେ ମଧ୍ୟ ପ୍ରଭେଦ ପ୍ରତୀତ ହୁଏ, କିନ୍ତୁ ବାସ୍ତବରେ ପ୍ରଭେଦ ନାହିଁ। ପ୍ରଶ୍ନ: ଶରୀରିଣଃ ପଦ ଏଠାରେ କାହାର ବାଚକ ଏବଂ ଏହା ସହିତ ନିତ୍ୟସ୍ୟ, ଅନାଶିନଃ ଏବଂ ଅପ୍ରମେୟସ୍ୟ ବିଶେଷଣ ଦେବାର ତଥା ଶରୀରମାନଙ୍କ ସହିତ ଏହାର ସମ୍ବନ୍ଧ ଦେଖାଇବାର ଅଭିପ୍ରାୟ କ'ଣ? ଉତ୍ତର: ପୂର୍ବ ଶ୍ଳୋକରେ ଯେଉଁ ସତ୍ ତତ୍ତ୍ୱ ଦ୍ୱାରା ସମସ୍ତ ଜଡ଼ବର୍ଗ ବ୍ୟାପ୍ତ ହୋଇଥିବା କଥା କହିଛନ୍ତି, ଏଠାରେ ଶରୀରିଣଃ ପଦଟି ହେଉଛି ସେହି ତତ୍ତ୍ୱର ବାଚକ। ଉପରୋକ୍ତ ତିନୋଟି ବିଶେଷଣ ପ୍ରୟୋଗ କରି ସତ୍ ତତ୍ତ୍ୱ ସହିତ ଏହାର ଏକତ୍ୱ ପ୍ରତିପାଦନ କରାଯାଇଛି ଏବଂ ଏହାକୁ ଶରୀରୀ କହି ତଥା ଶରୀରମାନଙ୍କ ସହିତ ଏହାର ସମ୍ବନ୍ଧ ଦେଖାଇ ଆତ୍ମା ଏବଂ ପରମାତ୍ମାଙ୍କର ଏକତ୍ୱ ପ୍ରତିପାଦନ କରାଯାଇଛି। ଅଭିପ୍ରାୟ ଏହି ଯେ ବ୍ୟବହାରିକ ଦୃଷ୍ଟିରୁ ଭିନ୍ନ ଭିନ୍ନ ଶରୀର ଧାରଣ କରିଥିବା, ସେଥିରେ ସମ୍ବନ୍ଧ ଦେଖୁଥିବା, ସେଥିରେ ସମ୍ବନ୍ଧ ରଖୁଥିବା ଯେଉଁ ଭିନ୍ନ ଭିନ୍ନ ଆତ୍ମା ପ୍ରତୀତ ହୁଅନ୍ତି, ବସ୍ତୁତଃ ସେସବୁ ଭିନ୍ନ ଭିନ୍ନ ନୁହନ୍ତି, ସବୁ ଗୋଟିଏ ମାତ୍ର ଚେତନ ତତ୍ତ୍ୱ। ନିଦ୍ରା ସମୟରେ ସ୍ୱପ୍ନ ଜଗତରେ ଯେପରି ଜଣେ ବ୍ୟକ୍ତିକୁ ଛାଡ଼ି ଅନ୍ୟ କୌଣସି ବସ୍ତୁ ନଥାଏ, ସ୍ୱପ୍ନରେ ହେଉଥିବା ବିଭିନ୍ନ ଘଟଣା ନିଦ୍ରା ହେତୁ ହୁଏ, ଜାଗ୍ରତ ହେବା ପରେ ବ୍ୟକ୍ତି ହିଁ ରହିଥାଏ। ଏଠାରେ ମଧ୍ୟ ସେହିପରି ସମସ୍ତ ନାନାତ୍ୱ ଅଜ୍ଞାନଜନିତ। ଜ୍ଞାନ ଆସିବା ପରେ କୌଣସି ନାନାତ୍ୱ ରହେ ନାହିଁ। ପ୍ରଶ୍ନ: ହେତୁବାଚକ ତସ୍ମାତ୍ ପଦ ପ୍ରୟୋଗ କରି ଯୁଦ୍ଧ ପାଇଁ ଆଜ୍ଞା ଦେବାର ଅଭିପ୍ରାୟ କ'ଣ? ଉତ୍ତର: ହେତୁବାଚକ ତସ୍ମାତ୍ ପଦ ସହିତ ଯୁଦ୍ଧ ପାଇଁ ଆଜ୍ଞା ଦେଇ ଭଗବାନ ଏଠାରେ କହିଛନ୍ତି, ଯେହେତୁ ଏହା ସିଦ୍ଧ ହୋଇସାରିଛି ଯେ ଶରୀର ନାଶବାନ, ଏହାର ନାଶ ଅନିବାର୍ଯ୍ୟ ଏବଂ ଆତ୍ମା ନିତ୍ୟ, ଏହାର କେବେ ବି ନାଶ ହୁଏ ନାହିଁ। ତେଣୁ ଯୁଦ୍ଧରେ ସାମାନ୍ୟ ମାତ୍ର ଶୋକର ବି କୌଣସି କାରଣ ନାହିଁ। ଅତଏବ ବର୍ତ୍ତମାନ ତୁମେ ଯୁଦ୍ଧରେ କୌଣସି ପ୍ରକାରେ ଦ୍ୱିଧାଗ୍ରସ୍ତ ହେବା ଉଚିତ ନୁହେଁ। ସମ୍ବନ୍ଧ: ପୂର୍ବ ଶ୍ଳୋକରେ ଭଗବାନ ଆତ୍ମାର ନିତ୍ୟତା ଏବଂ ନିର୍ବିକାରତା ପ୍ରତିପାଦନ କରି ଅର୍ଜୁନଙ୍କୁ ଯୁଦ୍ଧ କରିବା ପାଇଁ ଆଜ୍ଞା ଦେଇଛନ୍ତି। କିନ୍ତୁ ଅର୍ଜୁନ ଯାହା କହିଥିଲେ, ମୁଁ ଏମାନଙ୍କୁ ମାରିବାକୁ ଚାହେଁ ନାହିଁ ଏବଂ ଯଦି ସେମାନେ ମୋତେ ମାରିଦିଅନ୍ତି ତେବେ ତାହା ମୋ ପକ୍ଷରେ ମଙ୍ଗଳକର ହେବ, ତାହାର ସ୍ପଷ୍ଟ ସମାଧାନ କରିନାହାନ୍ତି। ତେଣୁ ପରବର୍ତ୍ତୀ ଶ୍ଳୋକରେ ଆତ୍ମା ମରେ ବା ମାରେ ବୋଲି ମାନିବା ହିଁ ଅଜ୍ଞାନ ବୋଲି କହି ତାହାର ସମାଧାନ କରୁଛନ୍ତି।